କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ 4890 ତୀର୍ଥଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ବାର୍ଷିକ ଅମରନାଥ ଯାତ୍ରା ପାଇଁ 3 ଲକ୍ଷରୁ ଅଧିକ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖିବାକୁ ଚଳିତ ବର୍ଷ ସରକାର ଏକ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବ୍ୟବସ୍ଥା କରିଛନ୍ତି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ଅମରନାଥ ଯାତ୍ରା ଉପରେ କଟକଣା ଲାଗିଥିଲା। ବମ୍ ବମ୍ ଭୋଲେ ବାବା ବର୍ଫାନି କି ଜୟ ସ୍ଲୋଗାନ ଦେଇ ଯାତ୍ରା ଆରମ୍ଭ କରିଥିଲେ ଶ୍ରଦ୍ଧାଳୁ। ତୀର୍ଥଯାତ୍ରୀମାନେ ଜମ୍ମୁର ଭଗବତୀ ବେସ୍ କ୍ୟାମ୍ପରୁ ବାହାରି ପହଲଗାମ ଏବଂ ବାଲତାଲ ବେସ୍ କ୍ୟାମ୍ପ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମ ବ୍ୟାଚ୍ ତୀର୍ଥଯାତ୍ରୀଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଶୁଭେଚ୍ଛା ଜଣାଇଥିଲେ। କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ପ୍ରଥମ ବ୍ୟାଚ୍ରେ 4890 ତୀର୍ଥଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ବାର୍ଷିକ ଅମରନାଥ ଯାତ୍ରା ପାଇଁ 3 ଲକ୍ଷରୁ ଅଧିକ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ଉପରେ ନଜର ରଖିବାକୁ ଚଳିତ ବର୍ଷ ସରକାର ଏକ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବ୍ୟବସ୍ଥା କରିଛନ୍ତି। କୋଭିଡ ମହାମାରୀ ଯୋଗୁଁ 2 ବର୍ଷ ହେଲା ଅମରନାଥ ଯାତ୍ରା ଉପରେ କଟକଣା ଲାଗିଥିଲା। ବମ୍ ବମ୍ ଭୋଲେ ବାବା ବର୍ଫାନି କି ଜୟ ସ୍ଲୋଗାନ ଦେଇ ଯାତ୍ରା ଆରମ୍ଭ କରିଥିଲେ ଶ୍ରଦ୍ଧାଳୁ। ତୀର୍ଥଯାତ୍ରୀମାନେ ଜମ୍ମୁର ଭଗବତୀ ବେସ୍ କ୍ୟାମ୍ପରୁ ବାହାରି ପହଲଗାମ ଏବଂ ବାଲତାଲ ବେସ୍ କ୍ୟାମ୍ପ ଅଭିମୁଖେ ଯାତ୍ରା କରିଥିଲେ। ପ୍ରଥମ ବ୍ୟାଚ୍ ତୀର୍ଥଯାତ୍ରୀଙ୍କୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଶୁଭେଚ୍ଛା ଜଣାଇଥିଲେ।